ବସ୍କୁ ଅପେକ୍ଷା କରିଥିବେ, ଠିକ୍ ସେ ସମୟରେ ଶୋଷରେ ଆପଣଙ୍କ ତଣ୍ଟି ଜଳିପୋଡ଼ି ଯାଉଥିବ, ସେତେବେଳେ କ'ଣ କରିବେ କେବେ ଭାବିଛନ୍ତି? ଏପଟେ ଦେଖନ୍ତୁ ମାଉସୀକୁ, ବସ୍କୁ ଅପେକ୍ଷା କରି କରି ବିରକ୍ତ ହୋଇଗଲେଣି। ମାଉସୀ ଜଣକ ଚିଡ଼ଚିଡ଼ା ହେବା ସ୍ୱାଭାବିକ, କାହିଁକି ନା ଏ ଡହଡହ ଖରାରେ ଯିଏ ବି ଏମିତି ପରିସ୍ଥିତିକୁ ସାମ୍ନା କରିବ ତାକୁ ସେମିତି ଲାଗିବ। ସବୁଠୁ ବେଶୀ ଚିଡ଼ା ଲାଗିବ ଯେତେବେଳେ ଆପଣଙ୍କ ତଣ୍ଟି ପୋଡ଼ି ଯାଉଥିବ ଆଉ ପାଖରେ ପାଣି ନଥିବ, ତା ସହ ବସଷ୍ଟାଣ୍ଡରେ ଯେଉଁଠି ଖୋଜିବେ ସେଠି ଯଦି ପାଣି ନଥିବ। ଶୁଣନ୍ତୁ ତାଙ୍କ ମୁହଁରୁ ତାଙ୍କର ଅସୁବିଧା।
ଆଜ୍ଞା, ଆମେ ଆସିଥିଲୁ ବସ୍ରେ ଯିବା ପାଇଁ, କିନ୍ତୁ ଆମେ ଦେଢ଼ ଘଣ୍ଟା ହେଲାନି ବସ୍କୁ ୱେଟ୍ କରିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ପାଇଁ ବସ୍ ଆସିନାହିଁ। ତ କ'ଣ ହେଲା କି ଆମେ ଛୁଆମାନଙ୍କୁ ଧରିକି ଏଇ ବସଷ୍ଟାଣ୍ଡରେ ବସିଛୁ, ତ ପାଣିର ବି ସୁବିଧା ନାହିଁ। ଆମେ ଦୋକାନକୁ ଯାଉଛୁ ଆଉ ଦୋକାନରୁ ପାଣି ମାଗିକି ଆମେ ଛୁଆମାନଙ୍କୁ ଦେଉଛୁ।
ବସ୍ ନାହିଁ ଆଉ ବସ୍କୁ ଅପେକ୍ଷା କରୁଛୁ। ହେଇକା ଦିଅ କହ ଦିଅ, ମୁଁ ବି ନେଇପାରିନି। ଗରମ ଜୋର ହେଉଛି, ପାଣି ଫାଣି ବି ନାହିଁ, ବହୁତ ଅସୁବିଧା। ଆଉ ବସ୍ ପାଇଁ ବି ଅସୁବିଧା, ଚାଲିକିରି କେତେ ଯିମୁ।
ଆଜ୍ଞା, ପାଣି କେମିତି ରହିବ? ଏଠି ଜଳଛତ୍ର ନାହିଁ। ଯେଉଁଠି ଟିକେ ପାଣି ମିଳିବାର ଆଶା ଥିଲା ସେଠି ବି ପାଣି ଆସୁନି। ପାନ ଛେପରେ ପୁରା ଭର୍ତ୍ତି ସେ ସ୍ଥାନ, ପାଣି କୁଆଡୁ ଆସିବ? ସୁନ୍ଦରଗଡ଼ କୋଇଡା ଅଞ୍ଚଳର ଏ ଚିତ୍ର। ଯାତ୍ରୀ ପ୍ରତୀକ୍ଷାଳୟ ବର୍ଷ ବର୍ଷ ଧରି ବନ୍ଦ ରହିବା ସହିତ ଅଳିଆ ଆବର୍ଜନାରେ ବୁଡ଼ି ରହିଛି। ଏହା ସହ ଫ୍ୟାନ୍ ଏବଂ ଅନ୍ୟ ସମସ୍ତ ଉପକରଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ଏପଟେ ଲୋକମାନେ ଶୋଷରେ ଡହଳ ବିକଳ ହୋଇ ଦୋକାନରୁ ମାଗି ମାଗି ପାଣି ପିଉଛନ୍ତି। ସେଥିପାଇଁ ଆପଣମାନେ ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି ତେବେ ସାଙ୍ଗରେ ପାଣି ନେବା ପାଇଁ କେବେ ବି ଭୁଲିବେନି, ନଚେତ୍ ଏମିତି ଅବସ୍ଥାରେ ପଡ଼ିବେ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।